ପୁଅ, କଣ ହେଲା?
ଆମ ସାଙ୍ଗ ପିଲାମାନେ ବାହାରେ ବୁଲିବାକୁ ଯାଉଛନ୍ତି ତ, ସେଥିପାଇଁ ମୋତେ ଟଙ୍କା ଦରକାର ଥିଲା।
କେତେ ଟଙ୍କା ପୁଅ? ତୋତେ କେତେ ଟଙ୍କା ଦରକାର ଥିଲା ମତେ କହ।
5000 ଟଙ୍କା ଦରକାର ଥିଲା ମୋତେ।
ଆରେ ପୁଅ, 5000 ଟଙ୍କା? କାହିଁ ସେ 5000 ଟଙ୍କା ଆଉ କାହିଁ? ଆମେ ଗରିବ ଲୋକ। ତୁ ଯଦି ମୋତେ ଏତେ ଟଙ୍କା ମାଗିବୁ, ମୁଁ ତୋତେ କୋଉଠି ଆଣିଦେବି? ଆମେ ପରା ଦିନ ମଜୁରୀ କରି କେତେ ଖଟି ଆମେ ମାସ ମାତ୍ର ଦିନକୁ 200 ଟଙ୍କା ପାଉ। ତୋତେ ମୁଁ ଏତେ ଟଙ୍କା କୋଉଠୁ ଆଣିଦେବି? ତୁ ମୋ କଥା ଟିକେ ବୁଝ ପୁଅ, ତୁ ମୋ କଥା ଟିକେ।
ମୋତେ ପଇସା ଦରକାର।
ଆରେ ପୁଅ, ତୁ ଏତେ ଜିଦି କଲେ ମୁଁ ତୋତେ କେମିତି ଆଣିକି ଦେବି? ତୁ ହେଲେ ମୋତେ କହ।
ନା, ମୋତେ ଟଙ୍କା ଦରକାର ମାନେ ଦରକାର। ନଦେଲେ ମୁଁ ଆଉ ଘରକୁ ପାଦ ମାଡ଼ିବିନି।
ନା ପୁଅ, ତୁ ଏମିତି କହନା। ତୁ ଏମିତି କହିଲେ ତୋ ମା ତୋତେ ଯେତେବେଳେ ତୋତେ 3 ବର୍ଷ ହେଇଥିଲା, ସେତେବେଳେ ତୋ ମା ତୋତେ ଛାଡ଼ି ଚାଲିଗଲା। ମୁଁ ସେ କଥା ଭାବି ବହୁତ ଦୁଃଖରେ ତୋତେ ମୁଁ ଲାଳନ ପାଳନ କରି ପାଳିଛି। ତୁ ଏମିତି କହନା ପୁଅ, ତୁ ଏମିତି ମୋତେ କହନା। ରହ।
ନା, ମୋତେ ଟଙ୍କା ଦିଅ।
ରହ ପୁଅ, ମୁଁ ଆଣି ଦେଉଛି। ତୁ ଏମିତି ଦୁଃଖ କରନା, ରାଗ ନା। ଆଜ୍ଞା, ଆପଣ ମୋତେ ଟିକେ ସାହାଯ୍ୟ କରିବେ? ଆପଣ ମୋତେ 5000 ଟଙ୍କା ଦେଇଥିବେ? ନାଇଁ ଆଜ୍ଞା, ମୋ ପୁଅକୁ ବୁଲିବାକୁ ଯିବା ପାଇଁ ତାଙ୍କ ସାଙ୍ଗ ସହିତ 5000 ଟଙ୍କା ଦରକାର ଥିଲା। ତାଙ୍କୁ ଯଦି ମୁଁ ଦେବିନି, ସେ ଆଉ ମୋ ଘରକୁ ଆସିବନି। କାହିଁକି ନା ଆଜ୍ଞା, ସେ ମୋର ଗୋଟିଏ ହିଁ ପୁଅ। ତାକୁ ମୁଁ ଗେହ୍ଲା ଭାବେ ପାଳିଛି। ଯଦି ମୁଁ ତାକୁ ଦେବିନି, ତାହେଲେ ସେ ମୋତେ ଛାଡ଼ି ଚାଲିଯିବ। ମୋତେ ବହୁତ ଦୁଃଖ ଲାଗିବ।
ପକୁଡ଼ି କିଣି ଯାଇ ନାଇଁ, କିଣି ଯାଇନାହାନ୍ତି, ଘରେ ଆଣିଦେଇଛି।
ରହ ପୁଅ, ରହ, ଟିକେ ଅପେକ୍ଷା କର। ମୁଁ ତୋ ପାଇଁ ଟଙ୍କା ଆଣିଛି। ଧ ପୁଅ, ଧ ଧ, ଟଙ୍କା ଧ। ରହ ପୁଅ, ମୁଁ ଟିକେ ଗଣିକି ଦଉଛି। ଛଡ଼ା ଅଛି।
ନା, ଗଣିବା ଦରକାର ନାହିଁ।
ହଉ ପୁଅ, ଯା, ଭଲରେ ଯିବୁ ପୁଅ, ଆଉ ଭଲରେ ଆସିବୁ। ହଉ ଯା।
ମୁଁ ଯାଉଛି।
ହଁ, ଯା। କେତେ ଆଶା କରି ଗୋଟେ ପୁଅ ପାଇଥିଲୁ ଆମେ, ସେ ବି ଆଜି ମୋତେ ଏପରି କହିଗଲା। ମୋତେ ବହୁତ ଦୁଃଖ ଲାଗୁଛି। ହେ ଭଗବାନ, ମୁଁ କେଉଁ ଯୁଗରେ କେଉଁ ଭୁଲ କାମ କରିଥିଲି ଯେ ତମେ ମୋତେ ଏପରି ଦୁଃଖ ଦଉଛ? ହେ ଭଗବାନ, ହେ ପ୍ରଭୁ।
ବାପା, ବାପା।
ହଁ, କ'ଣ ହେଲା ପୁଅ? କହ, କ'ଣ ହେଲା?
ମୋର ରିଚାର୍ଜ ସରିଯାଇଛି।
ଆରେ ପୁଅ, ଆସନ୍ତା ଏଇ ପୂର୍ବ ସପ୍ତାହରେ ତ ତୋର ମୁଁ ରିଚାର୍ଜ କରିଦେଇଥିଲି, କିପରି ସରିଯାଉଛି? ତୁ ସେଇ କ'ଣ ସେ ଗେମ୍ ନା ଏବେ କ'ଣ ବାହାରିଛି, ସେଇ ସବଜି ନା କୋଉ ଗେମ୍, ଆଉ ସେ କୋଉ ଫାୟାର ନା କୋଉ ଫାୟାର ନା ସେଟା, ସେ ଖେଳି ଖେଳି ତୁ ପୁରା ଡାଟା ସରେଇ ଦଉଛୁ। ଏବେ ସେଇ ଡାଟା ପକେଇବା ପାଇଁ କେତେ ଟଙ୍କା ପୁଅ?
250 ଟଙ୍କା ପଡ଼ିବ।
ଆରେ ପୁଅ, ତୁ ମୋତେ ମାଗିଥିଲୁ 5000 ଟଙ୍କା, ସେଠି ତ ମୁଁ ଋଣ କରିକି ତୋତେ ଦେଇଥିଲି। ଏବେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? କୋଉଠୁ ଆଣିବି ପୁଅ? ତୁ ହେଲେ ମୋତେ କହ, କୋଉଠୁ ଆଣିବି?
ନା, ମୋତେ ଦରକାର ମାନେ ଦରକାର।
ଆରେ ମୁଁ ଜାଣିଛି, ହେଲେ ମୁଁ କୋଉଠୁ ଆଣିବି ପୁଅ? ତୁ ହେଲେ କହ।
ମୁଁ ସେଇଟା ଜାଣିନି, ତମେ ଯାହାକୁ ବି ମାଗିକି ଦେଖ।
ହଉ ପୁଅ, ତୁ ରାଗ ନା, ମୁଁ ଆଣିକି ଦଉଛି, ଆଣିକି ଦଉଛି ପୁଅ, ତୁ ରାଗ ନା। ଧ ପୁଅ, ଧ, ତୁ ରିଚାର୍ଜ କରିକି ଆ।
ଯାଉଛି ବାବା।
ହଁ ପୁଅ, ଜଲ୍ଦି ଆସିବୁ। ମୋ ପୁଅ ମୋତେ ଆଜି ଏତେ ଟଙ୍କା ମାଗୁଛି, ମୁଁ ତାକୁ କିଛି କହୁନି। ଛେ।
ବାପା।
କ'ଣ ହେଲା ପୁଅ, ଆସିଗଲୁ? ହଁ ପୁଅ, ରିଚାର୍ଜ କଲୁ ତ?
ହଁ ବାପା, ରିଚାର୍ଜ କରିଲି।
ଆଉ ଖାଇଲୁ?
ନା।
କେତେବେଳେ ଖାଇବୁ?
ଆଉ ଟିକେ ହେଲେ ଖାଇବି ବାପା।
ଆଉ ଟିକେ ହେଲେ ଖାଇବୁ? ଆରେ ଲେଟ୍ ହେଲାଣି, ଖାଇବୁ ଚାଲ ଜଲ୍ଦି।
କାଢ଼ିଦିଅ ବାପା।
ହଁ। ଆରେ ପୁଅ, ତତେ ମୁଁ ଗୋଟେ କଥା କହିବି?
କହ ବାପା।
ତୁ ପାଠ ନ ପଢ଼ି ଏତେ କ'ଣ ଖାଲି ବୁଲାବୁଲି କରୁଛୁ, କହିପାରିବୁ?
ନା।
ଆରେ ଏତେ କାହିଁ ବୁଲାବୁଲି କରୁଛୁ? ତୁ କହିଲୁ ତୋ ପାଇଁ ମୁଁ ସବୁ କିଛି କରିଦେଉଛି। ତୋ ପାଇଁ ଏପରି ଗୋଟେ ସେଲଫୋନ୍ ବି କିଣି ଦେଇଛି, ତୋ ପାଇଁ ପ୍ୟାଣ୍ଟ ସାର୍ଟ ଠାରୁ ଆରମ୍ଭ କରି ବୁଟ୍ ପର୍ଯ୍ୟନ୍ତ ତୋତେ କିଣି ଦେଇଛି। ଆରେ ତୁ ଏତେ କାହିଁକି ଏମିତି ହଉଛୁ? ତୁ ଭଲରେ ପାଠ ପଢ଼ାପଢ଼ି କର। ତୁ ଯଦି ଭଲ ପାଠ ପଢ଼ିବୁ ନା, ତାହେଲେ ତୁ ଯେମିତି ହେଲେ ବି ଭଲ ମଣିଷ ହବୁ।
ହଁ ବାପା, ତମେ ଯାଅ।